ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ପ୍ରକୃତି ଆମକୁ ଅନେକ କିଛି ଦେଇଛି। ସୁନା ରୂପାଠୁ ଆରମ୍ଭ କରିକି ଅନେକ ପ୍ରକାରର ଚମତ୍କାରୀ ଗଛଲତା ମଧ୍ୟ ଦେଇଛି। ଆମେ ସମସ୍ତେ ସୁନା, ରୂପା, ହୀରା, ମୋତି, ମାଣିକ୍ୟ ଏହିସବୁକୁ ତ ବ୍ୟବହାର କରି ଜାଣିଛୁ, କିନ୍ତୁ ବୃକ୍ଷଲତାକୁ ଆମେ ବ୍ୟବହାର କରି ଜାଣିନୁ। ଆମେ ଅନେକ ବୃକ୍ଷଲତାକୁ ଅଦରକାରୀ ଜିନିଷ ବୋଲିକି ବାଡ଼ି ପଟେ ଫିଙ୍ଗି ଦେଇଥାଉଁ, କିନ୍ତୁ ସେହି ଜିନିଷଟି ଆମକୁ ଭବିଷ୍ୟତରେ ବହୁତ ଦରକାର ହୋଇଥାଏ। ଯଦି କୌଣସି ରୋଗ ବୈରାଗ୍ୟ ହୁଏ, ତାହେଲେ ଆମକୁ ଏହି ବୃକ୍ଷଲତାକୁ ହିଁ ବ୍ୟବହାର କରିବାକୁ ପଡ଼ିଥାଏ। ଆପଣମାନେ ଦେଖୁଥିବେ ଆଜିକାଲି ଏଲୋପାଥିକ୍ ମେଡ଼ିସିନ ଯାକ ଏହା ଏହି ବୃକ୍ଷଲତାରୁ ହିଁ ତିଆରି ହୋଇଥାଏ। ତା ସହିତ କିଛି କେମିକାଲ ବ୍ୟବହାର ହୋଇଥାଏ, ସେଥିପାଇଁ ଏହାକୁ ଏଲୋପାଥିକ୍ କୁହାଯାଏ। କିନ୍ତୁ ଯଦିଚ ଆପଣ କେବଳ ବୃକ୍ଷଲତାକୁ ହିଁ ବ୍ୟବହାର କରିବେ, ତାହାକୁ ଆୟୁର୍ବେଦିକ ବୋଲିକି କୁହାଯାଇଥାଏ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଲତା ବିଷୟରେ କହିବାକୁ ଯାଉଛି, ଯାହାକି ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି। ଏହାକୁ ଦହି ଦହିଆ ବା ହିରଣଖରି ବୋଲି କୁହାଯାଇଥାଏ। ଏହାର ପତ୍ର ହିରণ ଅର୍ଥାତ୍ ହରିଣର ପାଦ ଚିହ୍ନ ପରି ଦେଖାଯାଉଥିବାରୁ ଏହାକୁ ହିନ୍ଦୀ ଭାଷାରେ ହିରଣଖରି କୁହାଯାଏ ଏବଂ ଓଡ଼ିଆରେ ଦହି ଦହିଆ ବୋଲି କୁହାଯାଏ। ଯଦିଚ କୌଣସି ବ୍ୟକ୍ତିକୁ ଧାତୁ ସମ୍ବନ୍ଧୀୟ ରୋଗ ହୋଇଛି, ତାହେଲେ ଏହି ଦହି ଦହିଆ ପତ୍ର ବା ହିରଣଖରି ପତ୍ରକୁ ବ୍ୟବହାର କରାଯାଏ। କେମିତି ବ୍ୟବହାର କରାଯାଏ ତାହା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ କିଛି ପତ୍ର ନେବେ, ତାକୁ ଭଲ ଭାବେ ଧୋଇଦେବେ ଏବଂ ସେହି ପତ୍ରକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ତା ସହିତ କିଛି ପାଣି ମିକ୍ସ କରିବେ। ତାପରେ କିଛି ସମୟ ଛାଡ଼ିଦେବେ। ତାପରେ କ'ଣ ହେବ, ଯେଉଁ ପତ୍ର ଅଂଶ ତଲେ ବସିଯିବ ଏବଂ ପାଣି ଅଂଶ ଉପରେ ହେଇଯିବ। କିଛି ପାଣିକୁ ଆପଣ ନିଗାଡ଼ିକି ଫୋପାଡ଼ି ଦେବେ। ତାପରେ ଯେଉଁଟା ପତ୍ର ଅଂଶ ଥିବ, ସେଠି କିଛି ମାତ୍ରାରେ ମିଶ୍ରି ଗୁଣ୍ଡ ମିଶେଇକି ଆପଣ ସକାଳୁ ଖାଲି ପେଟରେ ପାନ କରିବେ, ତାହେଲେ ଆପଣଙ୍କର ଯାବତୀୟ ଗୁପ୍ତ ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ଏହା ବ୍ୟବହାର କରିଲେ ଧାତୁ ପୁଷ୍ଟ ହୁଏ, ମେହ, ପ୍ରମେହ ଇତ୍ୟାଦି ଦୂର ହୁଏ ଏବଂ ସ୍ୱପ୍ନଦୋଷ, ଶୁକ୍ରତାରଲ୍ୟ ଏହିସବୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଏହା ଯେହେତୁ ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଆପଣମାନଙ୍କୁ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।